You call me when you get this. Yeah.
ଜୟ ଜଗନ୍ନାଥ, welcome back to my channel। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଗୋଟେ ପାର୍ଟି ୱେର୍ ମେକଅପ୍ ଲୁକ୍। ବହୁତ ହି ସୁନ୍ଦର ହେଇଛି, ନ୍ୟୁଡ୍ ମେକଅପ୍ ଲୁକ୍ ଅଛି। ରେଡ଼୍ ଆଣ୍ଡ ପିଙ୍କ ଆଉ ସ୍ମୋକିର ମୁଁ କମ୍ବିନେସନ୍ କରିଛି। ସୋ ପ୍ରଥମେ ମୁଁ ୟୁଜ୍ କରୁଛି ଗୋଟେ ନାଇଟ୍ କ୍ରିମ୍, ଯେଉଁଟାକି ପ୍ଲମ୍ର। ବହୁତ ହି ସଟଲ୍ ଆଣ୍ଡ ବହୁତ ହି ସ୍ମୁଥ୍ ଅଛି ଆଉ ବହୁତ ହି ବଢ଼ିଆ ଭାବରେ ଆପ୍ଲାଏ ହେଉଛି ସ୍କିନ୍ରେ। ଏହାପରେ ମୁଁ ଗୋଟେ ପ୍ରାଇମର୍ ୟୁଜ୍ କରିବି, ଯେଉଁଟାକି my all time favourite Wet and Wild primer। ପ୍ରାଇମର୍କୁ ମୁଁ ଭଲ ଭାବରେ ମୋ ଫେସ୍ରେ ଆପ୍ଲାଏ କରିଦେବି। ମୋର ପୋର୍ସ ଏରିଆ, ଯେଉଁଟାକି ଚିକ୍ସ ପାଖ, ନାକ ସାଇଡ଼୍ ଏବଂ ମୁଣ୍ଡରେ, ହେଡ଼୍ରେ ବହୁତ ଭଲସେ ସ୍ମୁଥଲି ଆପ୍ଲାଏ କରିଦେବି। ବହୁତ ହି ବଢ଼ିଆ ପ୍ରାଇମର୍। ଯଦି ଆପଣ ଏ ପ୍ରାଇମର୍ ନେବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ। ଆପଣଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ବହୁତ ହି ଶସ୍ତାରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମିଳିବ, ଯେଉଁଟାକି ବ୍ରାଣ୍ଡ। ନେକ୍ସଟ ମୁଁ ୟୁଜ୍ କରୁଛି କରେକ୍ଟର। ଏକୁ ୟୁଜ୍ କରିକିନା ମୁଁ ମୋ ଫେସ୍ରେ ଯେତେ ବି ଡାର୍କ ସ୍ପଟ୍ ଅଛି, ତାକୁ ହାଇଡ଼୍ କରିବି। ବହୁତ ହି ଅଳ୍ପ ମିନିମମ୍ ଲଗେଇକିନା ହାତରେ ଫର୍ଷ୍ଟ ମୁଁ ତାକୁ ପ୍ରେସ୍ କରିକିନା ଭଲସେ ବ୍ଲେଣ୍ଡ କରିବି ଫିଙ୍ଗର ହେଲ୍ପରେ। ଦେନ୍ ମୁଁ ଯାଇକି ଗୋଟେ ବ୍ରଶ୍ କିମ୍ବା ଗୋଟେ ବ୍ୟୁଟି ବ୍ଲେଣ୍ଡରରେ ତାକୁ ଭଲସେ ବ୍ଲେଣ୍ଡ କରିବି। ସୋ ନେକ୍ସଟ ମୁଁ ୟୁଜ୍ କରୁଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ପାଇଁ ମୁଁ ନେଉଛି ଏଠି ମେବଲିନ୍ର Super Stay 24 Hours foundation। ବହୁତ ହି ବଢ଼ିଆ କଭରେଜ୍, ହାଇ କଭରେଜ୍ ଫାଉଣ୍ଡେସନ୍, ବହୁତ ହି ସଟଲ୍ ଲାଗିବ। ରାତ୍ରିରେ ଲଗେଇଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲୁକ୍ ଦେବ। ମୁଁ ଆକୁ ଡ୍ୟାବ୍ ଡ୍ୟାବ୍ କରିକି ପୁରା ଫେସ୍ରେ ଭଲସେ ଆପ୍ଲାଏ କରିଦେବି। ଦେନ୍ ଗୋଟେ ବ୍ଲେଣ୍ଡିଂ ବ୍ରଶ୍ ନେବି, ଯେଉଁ ବ୍ଲେଣ୍ଡିଂ ବ୍ରଶ୍ରେ ମୁଁ 1 ଟୁ 2 ଡ୍ରପ୍ସ ଗୋଟେ ପ୍ରାଇମର୍ ଅଏଲ୍ ଆସୁଛି ଷ୍ଟେ କ୍ୱିକର୍ର, ତାକୁ ଆପ୍ଲାଏ କରିକିନା ତାପରେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବି, ତାକି ଫାଉଣ୍ଡେସନ୍ଟା ବହୁତ ହି ଫ୍ଲଲେସ୍ ଲାଗିବ। ନେକ୍ ଏରିଆ ବି ଫାଉଣ୍ଡେସନରେ କଭର୍ କରିବି ଆଉ ଇୟର୍କୁ ବି। ସୋ ନେକ୍ସଟ ମୁଁ ୟୁଜ୍ କରିବି କନସିଲର୍। କନସିଲର୍ ପାଇଁ ମୁଁ ଏଠି ନେଉଛି ସ୍ୱିସ୍ ବ୍ୟୁଟିର କନସିଲର୍। ବହୁତ ହି ବଢ଼ିଆ, ଓନ୍ଲି ₹167 ମୋତେ ପଡ଼ିଥିଲା ଆଉ ବହୁତ ହି ବଢ଼ିଆ କଭରେଜ୍। ୱାର୍ଲଡ଼ରେ, ଇଣ୍ଡିଆରେ ଯଦି ବେଷ୍ଟ କନସିଲର୍ ମୋତେ କିଛି ଲାଗିଲା, ମୁଁ ଯେତିକି ୟୁଜ୍ କରିଛି, ଦେନ୍ ଏଇଟା ହେଉଛି ବେଷ୍ଟ। ତ ନେକ୍ସଟ ମୁଁ ୟୁଜ୍ କରିବି ମେବଲିନ୍ର କମ୍ପାକ୍ଟ, ଯେଉଁଟାକି ଆସୁଛି 199 ରୁପିଜ୍ରେ, କିନ୍ତୁ ଆପଣଙ୍କୁ 150 or 156, 60 ଭିତରେ ଆପଣଙ୍କୁ ମିଳିଯିବ କୌଣସି ବି ଆପ୍ରେ। ତ ଏଇଟା ବି ବହୁତ ହି ବଢ଼ିଆ କମ୍ପାକ୍ଟ, ବହୁତ ହି ଫୁଲ୍ କଭରେଜ୍ ଦିଏ, ବଢ଼ିଆ ସଟଲ୍ ଲାଗେ, ବହୁତ ହି ଫ୍ରେଶ୍ ଫିଲ୍ ହୁଏ ଆଉ ଯେତେ ବି ଆପଣ ସ୍କିନ୍ରେ ଯେତେ ସ୍ୱେଟ୍ ହେଲେ ବି ସେ ସେଟାକୁ କଣ୍ଟ୍ରୋଲ୍ କରେ। ନେକ୍ସଟ ମୁଁ ଆଇବ୍ରୋ ଫିଲିଂ କରିବି। ଫିଲିଂ ପାଇଁ ମୁଁ ନେଉଛି ଏଠି ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ କିଟ୍। ବହୁତ ହି ବଢ଼ିଆ eyebrow kit, worth buying actually। Are original price ଅଛି 400, କିନ୍ତୁ ଆପଣଙ୍କୁ ଏଇଟା 199ରେ ଫ୍ଲିପକାର୍ଟ ଆପ୍ରେ ଆପଣଙ୍କୁ ବହୁତ ବଢ଼ିଆ ସେ ମିଳିଯିବ। ଆଉ ଗୋଟେ ବଢ଼ିଆ କଥା, ଆର ବଢ଼ିଆ ପିଗମେଣ୍ଟେଡ଼ ହେଉଛି, ଆ ଦେହରେ ବଢ଼ିଆ ବଢ଼ିଆ କଲର୍ ଅଛି। ଆପଣଙ୍କର ଆଇବ୍ରୋ କଲର୍କୁ ଦେଖିକିନା ଆପଣ ତାକୁ ୟୁଜ୍ କରିପାରିବେ। ନେକ୍ସଟ ମୁଁ ନେଉଛି I shadow palette. ତା ଦେହରୁ ଗୋଟେ ଅରେଞ୍ଜ କଲର୍ ସେଡ଼୍ ନେଇକି ମୁଁ ମୋର ଟ୍ରାଞ୍ଜିସନ୍ ସେଡ଼୍ ବନେଇବି, ଯେଉଁଟାକି ଆଇଜ୍ର ମିଡ଼ିଲରେ ମୁଁ ଆପ୍ଲାଏ କରିବି। ସୋ ମୋ ଟ୍ରାଞ୍ଜିସନ୍ ସେଡ଼୍ ପରେ ମୁଁ ଗୋଟେ ଡାର୍କ ବ୍ରାଉନ୍ ସେଡ଼୍ ନେବି, ଯେଉଁଟାକି ବ୍ରୋଞ୍ଜି ସେଡ଼୍ ବି କହିଲେ ଚଳେ। ତ ସେ ସେଡ଼୍ଟାକୁ ନେଇକି ମୁଁ ମୋର ସ୍ମୋକି I create କରିବି। ଯେହେତୁ ମୋ ଆଉଟଫିଟ୍ ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ ଅଛି, ତ ପୁରା ବ୍ଲାକ୍ ବି ଭଲ ଲାଗିବନି। ସୋ ମୁଁ ତାକୁ ଗୋଟେ ବ୍ରାଉନ୍ ସେଡ଼୍ ନେଇକିନା ସ୍ମୋକି I create କରିବି। ତ ସେଇ କଲର୍ଟାକୁ ନେଇକି ମୁଁ ମୋର ଆଉଟର୍ରେ, ଯେଉଁଟାକି ଆଇର ଆଉଟର୍ ଅଛି, ସେଇଠି ଭଲସେ ପ୍ଲେସ୍ କରିକି ବ୍ଲେଣ୍ଡ କରିବି। ଦେନ୍ ଗୋଟେ ପିଙ୍କ କଲର୍ ସେଡ଼୍, ଯେଉଁକି ଡାର୍କ ପିଙ୍କ ପର୍ପଲ୍ କହିଲେ ଚଳେ, ସେଇଟାକୁ ମୁଁ ମିଡ଼ିଲ୍ ଆଇଜ୍ ଆଉ ସ୍ମୋକିରେ ମିଶେଇକିନା ଭଲସେ ବ୍ଲେଣ୍ଡ କରିବି। ଦେନ୍ ମୁଁ ଗୋଟେ ସିମର୍ ସେଡ଼୍ ନେଉଛି, ଏଗେନ୍ ବ୍ରୋଞ୍ଜ କଲର୍, ସେଇଟାକୁ ମିଡ଼ିଲ୍ରେ ଆପ୍ଲାଏ କରିବି ଆଇଜ୍ର, ତାକି ମୋ ଆଇଜ୍ ଟିକେ ପପ୍ ଅପ୍ କରିବ। ଆଉ ନାଇଟ୍ ଲୁକ୍ରେ ତ ଅବଭିୟସଲି ବହୁତ ଭଲ ଲାଗେ ସିମର୍ ସେଡ଼୍। ଦେନ୍ ପିଙ୍କ ଆଉ ବ୍ରାଉନ୍ କଲର୍ ସେଡ଼୍କୁ ନେଇକି ମୁଁ ମୋ ୱାଟର୍ ଲାଇନ୍ରେ ଆପ୍ଲାଏ କରିବି ଟିକେ ଡେଫିନେସନ୍ ଦେବା ପାଇଁ। ସୋ ନେକ୍ସଟ ମୁଁ ୟୁଜ୍ କରିବି ଆଇଲାଇନର୍। ତା ପାଇଁ ମୁଁ ନେଉଛି ଲାକ୍ମେର ଆଇଲାଇନର୍, ଯେଉଁଟାକି ଇନଷ୍ଟା ଲାଇନର୍। ବହୁତ ହି ସୁନ୍ଦର, ବହୁତ ହି ବ୍ଲାକ୍, ଜେଡ୍ ବ୍ଲାକ୍, ବହୁତ ହି ବଢ଼ିଆ, ଶସ୍ତା ବି। So go for it। ମୁଁ ପୁରା ସିମ୍ପଲ୍ ଗୋଟେ ଲାଇନ୍ ଡ୍ର କରିବି ମୋ ଆଇଜ୍ର ସେପ୍ ୱାଇଜ୍। ମୁଁ କୌଣସି ବି ୱିଙ୍ଗ ଲାଇନର୍ ଡ୍ର କରିବି ନାହିଁ। ତେବେ ବହୁତ ତରତରରେ ହିଁ ମୁଁ ବାହାରୁଥିଲି। ନେକ୍ସଟ ମୁଁ ନେଉଛି ଗୋଟେ କାଜଲ। କାଜଲ ପାଇଁ ମୁଁ ଏଠି ନେଇଛି ଷ୍ଟେ କ୍ୱିକର କାଜଲ। ବହୁତ ହି ସୁନ୍ଦର କାଜଲ, ବହୁତ ହି ପିଗମେଣ୍ଟେଡ଼, ବହୁତ ହି ଡାର୍କ। ଆର ପ୍ରାଇସ୍ ଓନ୍ଲି ₹105। ଆପଣମାନେ ଯଦି ଚାହିଁବେ ନେଇପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେନ୍ ମୁଁ ମସ୍କରା ନେଉଛି, ମେବଲିନ୍ର ସୁପର କର୍ଲ ମସ୍କରା। ବହୁତ ହି ସୁନ୍ଦର ମସ୍କରା, ବହୁତ ହି ବଢ଼ିଆ ଲେନ୍ଥ ଦିଏ ଆପଣଙ୍କ ଆଇଲାସ୍କୁ। ଫେକ୍ ଲ୍ୟାସ୍ ଲଗାଇବା କିଛି ଦରକାର ନାହିଁ, ସେଥିରେ ବହୁତ ଝିଞ୍ଝଟ ଥାଏ। ନେକ୍ସଟ ମୁଁ ୟୁଜ୍ କରୁଛି ସୁଗାର blush, my all time favourite blush। ଗୋଟେ ଫ୍ଲଫି ବ୍ରଶ୍ ସହିତ ମୁଁ ବ୍ଲଶ୍କୁ ଆପ୍ଲାଏ କରିବି। ନେକ୍ସଟ ମୁଁ ନେବି ଗୋଟେ ହାଇଲାଇଟର। ହାଇଲାଇଟର ପାଇଁ ମୁଁ ନେଇଛି ଏଠି ୱେଟ୍ ଆଣ୍ଡ ୱାଇଲ୍ଡର Photo Focus highlighter or highlighting powder। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଗୋଟେ ଫ୍ୟାନ୍ ବ୍ରଶ୍ର ହେଲ୍ପରେ ମୁଁ ମୋ nose, cheeks, brow bone, then cupid ସବୁକୁ ହାଇଲାଇଟ୍ କରିଦେବି। ସୋ ସବୁ ପରେ ଇନର୍ କର୍ଣ୍ଣର ଆଉ ବ୍ରାଉ ବୋନ୍କୁ ବି ହାଇଲାଇଟ୍ କରିବାକୁ ଭୁଲିବିନି। ନେକ୍ସଟ ନେଉଛି ମୁଁ ଗୋଟେ ରେଡ଼୍ କଲର୍ର ଲିପଷ୍ଟିକ୍, ତା ସାଙ୍ଗରେ ଗୋଟେ ନ୍ୟୁଡ଼୍ କଲର୍ର ଲିପଷ୍ଟିକ୍, ଯାହାର ଡେସ୍କ୍ରିପସନ୍ ବକ୍ସରେ ଏଗେନ୍ ଲିଙ୍କ୍ ଅଛି। ତେବେ ସେ ଦୁଇଟା କଲର୍କୁ ମୁଁ ମିକ୍ସ କରିକି ମୋ ଲିପ୍ସରେ ଆପ୍ଲାଏ କରିବି, କାରଣ ଫେସ୍ଟା ଏତେ ହାଇଲାଇଟିଂ ଲାଗୁଛି ତ ଲିପ୍ଟା ଟିକେ ଡଲ୍ ଲାଗିଲେ ହିଁ ଭଲ ଲାଗିବ। ତ ସେଥିପାଇଁ ମୁଁ ନ୍ୟୁଡ଼୍ କରିଦେଲି ତାକୁ ଗୋଟେ ନ୍ୟୁଡ଼୍ ଲିପଷ୍ଟିକ୍ର ହେଲ୍ପରେ। ତ ନେକ୍ସଟ ମୁଁ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ ସହିତ ଏ ଲୁକ୍କୁ ଫିନିଶ୍ କରିବି। ତ ମୁଁ ଦୁଇଟା ସାଇଡ଼୍ରେ ହିଁ ହେୟାରକୁ ନେଇକି କ୍ଲିପ୍ ଅପ୍ କରୁଛି, ଆଉ ବେଶୀ କିଛି କରିବିନି, କାରଣ ମୋ ପାଖରେ ରିଏଲି ବହୁତ କମ୍ ଟାଇମ୍ ଥିଲା। ବହୁତ କମ୍ ଟାଇମ୍ରେ ହିଁ ମୋତେ ବାହାରିବାକୁ ପଡ଼ିଲା। ସୋ ତା ଭିତରେ ଏ ଲୁକ୍ଟା ମୁଁ କ୍ରିଏଟ୍ କରିଛି। ସୋ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ କିପ୍ ସପୋର୍ଟିଂ ମି, ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଚ୍ୟାନେଲରେ ଆସିବ। So this is my final finish look. I hope you guys enjoy this look. ଯଦି enjoy କରିଛନ୍ତି, then don't forget to like, share and subscribe to my channel. So ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ଶୁଭସ୍ମିତା। ଜୟ ଜଗନ୍ନାଥ।